ଓଡ଼ିଶାରେ ହୋମଗାର୍ଡ଼ ପାଇଁ ପ୍ରତ୍ୟେକ ଜିଲ୍ଲାରେ ନିଯୁକ୍ତି ତ ବାହାରୁଛି। ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଜିଲ୍ଲାରେ ବାହାରି ସାରିଲାଣି ସେଇଟା ଜାଣିବା। ବାଲେଶ୍ୱରରେ ବାହାରି ସାରିଥିଲା, କଳାହାଣ୍ଡିରେ ବାହାରି ସାରିଥିଲା, ନୟାଗଡ଼ରେ ବାହାରି ସାରିଥିଲା, ପୁରୀ, ସୁନ୍ଦରଗଡ଼ରେ ବାହାରି ସାରିଥିଲା। ତା ସହିତ ବର୍ତ୍ତମାନ ବାହାରି ସାରିଛି ଆମର ଭଦ୍ରକ, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା ଆଣ୍ଡ ସୁନ୍ଦରଗଡ଼ର ଆମର ରାଉରକେଲା ଏକ୍ସେପ୍ଟର ଯେଉଁ ଡିଷ୍ଟ୍ରିକ୍ଟ ରହିଲା ସେତିକର ବାହାରି ସାରିଛି। ସୋ ଏଇଟାକୁ ଆପ୍ଲାଏ କରିବା ପାଇଁ ମିନିମମ୍ ଆପଣଙ୍କୁ ପଞ୍ଚମ ଶ୍ରେଣୀ ପଢ଼ିଥିବା ଦରକାର। ତା ସହିତ ଆଉ କୌଣସି ବି ଯୋଗ୍ୟତା ନାହିଁ। ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଲାଇକ୍ ଆପଣ ପକ୍କା କାମ ଶିଖିଛନ୍ତି, ଇଲେକ୍ଟ୍ରିସିଆନ୍ ଅଛନ୍ତି, କମ୍ପ୍ୟୁଟର ଚଲା ଶିଖିଛନ୍ତି, ଗାଡ଼ି ଚଲା ଶିଖିଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିଯିବ ସିଲେକ୍ସନ୍ ପାଇଁ। ଆପଣ ଫାର୍ଷ୍ଟ ପ୍ରିଫରେନ୍ସରେ ରହିବେ। ସୋ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ଏହାର ଡିଟେଲ୍ସ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଣ୍ଡ ଫେସବୁକ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ସଞ୍ଜୟ ଦାସ 1995 ସର୍ଚ୍ଚ କରନ୍ତୁ, ଆପଣ ଗୁଗଲରେ ବି ପାଇଯିବେ ମୋତେ। ସୋ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ନହେଲେ ଫେସବୁକ୍ ଯାଇକି ଫୁଲ୍ ଭିଡ଼ିଓ ଦେଖିନେବେ କେମିତି ଆପ୍ଲାଏ କରାଯାଏ, ତା ସହିତ ତା'ର ଫର୍ମ ଆଉ ବାକି ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁ ସବୁ ବାହାରି ସାରିଲେଣି ତା'ର PDF ମୋର ଟେଲିଗ୍ରାମରେ ପାଇଯିବେ। ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରନ୍ତୁ ସଞ୍ଜୟ ଦାସ 1995 ଏଜୁକେସନ୍ ଚ୍ୟାନେଲ୍ ମିଳିଯିବ। 38,000 ପ୍ଲସ୍ ମେମ୍ବର୍ସ ଅଛନ୍ତି, ଆପଣମାନେ ଜଏନ୍ କରିଯାଆନ୍ତୁ। Every education related, government job related post ଆପଣ ସେଠି ପାଇଯିବେ। ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ଜୟ ଜଗନ୍ନାଥ।